ପିପୁଲ କଲଚରାଲ ସେଣ୍ଟର ତରଫରୁ 33ତମ ଶିଶୁ ମେଳା ଅଦ୍ୟାବଧି ଭୁବନେଶ୍ୱର ସ୍ଥିତ ଏକାମ୍ର ହାଟଠାରେ ଚାଲୁ ରହିଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ମହାକୁମ୍ଭରେ ସାରା ରାଜ୍ୟରୁ ଅନେକ ଛାତ୍ରଛାତ୍ରୀମାନେ ଆସି ସେମାନଙ୍କ ପ୍ରତିଭା ପରାକାଷ୍ଠା ଦେଖାଉଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ସନ୍ଧ୍ୟାରେ ଅତିଥି ଭାବରେ ବିଧାୟକ ଅନନ୍ତ ନାରାୟଣ ଜେନା, ୟୁନିସେଫର ରାଧିକା ଶ୍ରୀବାସ୍ତବ, ମେୟର ସୁଲୋଚନା ଦାସ, ଶିଶୁ ଅଧିକାର ଆୟୋଗର ଅଧ୍ୟକ୍ଷା ମନ୍ଦାକିନୀ କର, ସମ୍ପାଦକ ରଞ୍ଜନ ମହାନ୍ତି, ପିକକର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଅନୁରାଧା ମହାନ୍ତି, ଏହାର ଅଧ୍ୟକ୍ଷା ମୀନାକ୍ଷୀ ପଣ୍ଡା, ଶିଶୁ ଆମ୍ବାସଡର ଅଂଶିକା ରାଉତରାୟ ଏବଂ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରି ଶିଶୁମାନେ ହିଁ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ତେଣୁ ସେମାନଙ୍କୁ ସବୁବେଳେ ଅନୁପ୍ରାଣିତ କରାଯିବ।
ଆପଣ ଯେମିତି ଜାଣିଛନ୍ତି, ଏଠି ଶିଶୁ ଦିବସ ପାଳନ ଚାଲିଛି ଏବଂ ପିକକ୍ ତରଫରୁ ଏକାମ୍ର ହାଟଠି 7 ଦିନ ଲାଗି ଶିଶୁ ଦିବସ ପାଳନ ହୁଏ ଏବଂ ଆମେ ଆସିଛୁ ଦଶାବତାର ନାଟ୍ୟଶାଳା ତରଫରୁ, ଆମ ଗୁରୁ ମମତା ଶତପଥୀ, ଆଉ ଆମେ ମା ଦୁର୍ଗାଙ୍କୁ ପ୍ରଦର୍ଶନ କରି ନବଦୁର୍ଗା ନାଚିଥିଲୁ।
ତେଣୁ ସେମାନେ ସବୁବେଳେ ଅନୁପ୍ରାଣିତ କରାଯିବ, ଯାହା ସଦା ସର୍ବଦା ପ୍ରୋତ୍ସାହନ ଦେବା ଆବଶ୍ୟକ ବୋଲି ଅତିଥିମାନେ ପରିପ୍ରକାଶ କରିଥିଲେ ଏବଂ ଏଥିରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଶିଶୁମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟର ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପ୍ରସ୍ତୁତିରେ ଦଶାବତାର ନାଟ୍ୟଶାଳା ପକ୍ଷରୁ ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା ଏବଂ ଯେଉଁଥିରେ ଅନୁଷ୍ଠାନର ପ୍ରତିଭା ସମ୍ପନ୍ନ କଳାକାର ନତାଶା ବିଷୋୟୀ ଏବଂ ସାଥୀ କଳାକାରମାନେ ଦେବୀ ଦୁର୍ଗାଙ୍କ ବିଭିନ୍ନ ଅବତାର ଉପରେ ଆଧାରିତ ନୃତ୍ୟ ପରିବେଷଣ କରିଥିଲେ। ଏବଂ ପରେ ପରେ ଏକକ ଓଡ଼ିଶୀ ନୃତ୍ୟ ରାଜ୍ୟର ଅନ୍ୟତମ ପ୍ରତିଭାମୟୀ ନୃତ୍ୟଶିଳ୍ପୀ ବଂଶିକା ମହାରଣା, ଆଦ୍ରିତି ବିଷୋୟୀଙ୍କ ସମେତ ବହୁ କିଶୋରୀ ନୃତ୍ୟାଙ୍ଗନାମାନେ ଅତ୍ୟନ୍ତ ଆକର୍ଷଣୀୟ ଶୈଳୀରେ ପରିବେଷଣ କରିଥିଲେ। ଯାହାକି ଏହି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପସ୍ଥିତ ରହି ଏହି ସମସ୍ତ ଶିଶୁ ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.